ଆପ୍ ନେତାଙ୍କ ପିଛା ଛାଡୁନି ଇଡି। ପୁଣି ଇଡି ସ୍କାନରରେ ଆଉ ଜଣେ ଆପ୍ ନେତା। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଆପ୍ ବିଧାୟକ ଅମାନତୁଲ୍ଲାହଙ୍କ ଘରେ ରେଡ୍ ହୋଇଛି। ଦିଲ୍ଲୀ ଏନସିଆରରେ ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଛି। ଦିଲ୍ଲୀର ଜାମିଆ ନଗର ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତବର୍ଷ ଅମାନତୁଲ୍ଲା ଖାନଙ୍କ ବିରୋଧରେ ହୋଇଥିବା ୱାକଫ ବୋର୍ଡ ଜମି ଦୁର୍ନୀତିକୁ ଆଧାର କରି ଇଡି ଏହି ଚଢ଼ାଉ କରିଛି। ଗତବର୍ଷ ଦୁର୍ନୀତି ନିବାରଣ ବ୍ୟୁରୋ ଦିଲ୍ଲୀର ଅମାନତୁଲ୍ଲାଙ୍କ ସହ ଜଡ଼ିତ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନଗଦ 12 ଲକ୍ଷ ଟଙ୍କା, ଗୋଟିଏ ଲାଇସେନ୍ସ ବିହୀନ ବରେତା ପିସ୍ତଲ ଏବଂ ଦୁଇଟି ଭିନ୍ନ ଭିନ୍ନ ବୋର୍ ଗୁଳି ଜବତ କରାଯାଇଥିଲା। ସେପଟେ ଜଣଙ୍କ ପରେ ଜଣେ ଆପ୍ ନେତା ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ବେଳେ ବିଜେପି କେଜରିୱାଲ ସରକାରଙ୍କୁ ଘେରିଛି। ଦିଲ୍ଲୀରେ ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହ କେଜରିୱାଲଙ୍କ ଇସ୍ତଫା ଦାବି କରିଛନ୍ତି।
जैसे जैसे कड़ियाँ मिल रही हैं वैसे वैसे जंजीर बन रही है। अगर आपने भ्रष्टाचार किया है तो जांच एजेंसी अपना काम करेगी, अगर आप ईमानदार होते तो नहीं करती। तो जांच एजेंसी अपना काम कर रही है, इनके सब भ्रष्टाचारियों के जो चेहरे हैं वो बेनकाब होने जा रहे हैं।